ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। କରୁଥିବେ ତ ସମସ୍ତେ, ମୁଁ ଜାଣିନି ସମସ୍ତେ କରୁଥିବେ ନାହିଁ, କିନ୍ତୁ ମୁଁ କଲି ଆଉ ସେଇଟା ବହୁତ ଟେଷ୍ଟି ହେଇଥିଲା, ତେଣୁ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ଇଏ ଟମାଟର ଆଚାର ସବୁ ଶୁଣିଥିବେ, ଆମ୍ବ ଆଚାର ହୁଏ, କୋବି ଆଚାର ହୁଏ, ସବୁ ହୁଏ, କିନ୍ତୁ ଟମାଟର ଆଚାର ବି ହୁଏ, ତେଣୁ ମୁଁ ବି କଲି। ଆଉ ଟମାଟୋ ସେ 1.5 କିଲୋ ଟମାଟୋ ତାକୁ ନେଇଯାଇଛି ମୁଁ, ଭଲକରି ଧୋଇକିରି ଆଉ ତାକୁ କାଟି ବି ଦେଇଛି। ତେଲ ବେଶୀ ଆ ଦେହରେ ଦରକାର ନାହିଁ। ଏବେ 2 ଚାମଚ ନୁହଁ, 1.5 ଚାମଚ ଆକ୍ଚୁଆଲି, ତ ସେ ଛୋଟ ଚାମଚରେ ପକାଇଲି ତେଲ, ଆପଣ ଦେଖିପାରୁଥିବେ। ତା ଦେହରେ ଟିକେ ସୋରିଷ ପକାଇଲି, ଟିକେ ଲଙ୍କା ପକାଇଲି, ଟିକେ ଭୃଷଙ୍ଗ ପତ୍ର ପକାଇଲି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇଲି ତା ଦେହରେ 1 ଚାମଚ, ଆଉ ଲୁଣ 1 ଚାମଚ ପକାଇଲି, କାରଣ 1.5 କିଲୋ ଟମାଟୋ। ଆପଣଙ୍କର ସବୁବେଳେ ମୁଁ କହିଛି ସ୍ୱାଦ ହିସାବରେ, ଟେଷ୍ଟ ଅନୁସାରେ ଆପଣମାନେ ଆପଣଙ୍କର ଲୁଣ ପକାଇବେ, ଯାହାକୁ ଯେମିତି ଲାଗିବ ସେ ସେମିତି ପକାଇବେ, କ୍ୱାଣ୍ଟିଟି ବି ଦେଖିକିରି। ମୁଁ ତ 1.5 କିଲୋ ଟମାଟୋ, ତେଣୁ ପକାଇଲି 1 ଚାମଚ, କାରଣ ଆ ଦେହରେ ବେଶୀ ଦରକାର ନାହିଁ। ତାକୁ ଟିକେ ମୁଁ ଏବେ ନରମ ହେବା ପାଇଁ ତାକୁ ଏବେ 7-8 ମିନିଟ୍ ମୁଁ ସିମ୍ରେ ରଖି କଭର୍ କରିଦେଇଥିଲି। ଆଉ ଟିକେ ଦେଖନ୍ତୁ ନରମ ହେଇଗଲା। ତାକୁ ଟିକେ ଭଲ କରି ଘଣ୍ଟା ଘଣ୍ଟି କରି ମିଶାଇଦେଲି ପୁଣି, ଆଉ ତାପରେ ତାକୁ ଟିକେ ପୁଣି 5-7 ମିନିଟ୍ ପାଇଁ ତାକୁ କଭର୍ କରିଦେଲି ସେଇ ସିମ୍ରେ ରଖି। ଏଇଟା ପୁରା ଏଗୁଡ଼ା ସବୁ ପୁରା ମିଶି ଯାଇଛି ଦେଖନ୍ତୁ ଟମାଟୋଟା। ସେଇଟାକୁ ଅଲଗା ଆମେ ଏଇଠି ରଖିଦେବା, ସେଇଟା ତାର ଥାଉ। ଗ୍ୟାସ୍କୁ ବନ୍ଦ କରି ଆଉ ଗୋଟେ ପ୍ୟାନ୍ ନେଲି, ତା ଦେହରେ ଟିକେ ଭଲକି ରସୁଣ ନେଇଛି, ଚୋପା ଛଡ଼େଇକିରି ଏତିକି ରସୁଣ ନେଇଛି, ଆପଣ ଦେଖିପାରୁଥିବେ। ପ୍ରାୟ ଏଇଟା ହେବ 2ଟା ପାଖାପାଖି ରସୁଣ। ତା ଦେହରେ ପକେଇଛି ମୁଁ 2 ଚାମଚ ସୋରିଷ, 2 ଚାମଚ ପାନମହୁରି, 1 ଚାମଚ ମେଥି, ଆଉ ପକେଇଛି 1 ଚାମଚ ଜିରା। ୟାକୁ ଟିକେ ଭଲକରି ଆମେ ଭାଜିବା, ବହୁତ ଭଲ କରି ନୁହଁ, କିନ୍ତୁ ତଥାପି ଆମେ ଟିକେ ତାକୁ ଭଲ କରି ଭାଜିବା। ଏ ଭୃଷଙ୍ଗ ପତ୍ର ହେଉଛି ଆମ ବାଡ଼ିରେ ହେଇଛି, ତେଣୁ ଫ୍ରେଶ୍ ଯେତେବେଳେ ଦରକାର ହେଉଛି ଫ୍ରେଶ୍ ସାଙ୍ଗେ ସାଙ୍ଗେ ତୋଳି ଆଣୁଛି। ତା ଦେହରେ ଭୃଷଙ୍ଗ ପତ୍ର ପକେଇକିରି ଟିକେ ଭାଜିଦେବା। ଭାଜିଦେଲେ ଏଇଟା ଟିକେ କମ୍ ହିଟ୍ରେ ରଖିକିରି ଭାଜିବେ, ନହେଲେ ସେଇଟା ପୋଡ଼ିଯିବ ସବୁ। ଭୃଷଙ୍ଗ ପତ୍ର ତ ପୁରା ଭାଜି ହେବନି, କିନ୍ତୁ ତଥାପି ଗ୍ରାଇଣ୍ଡ କଲା ଭଳିଆ ଏଇଟା ହେଇଯିବ ଟିକେ, ମାନେ ତା ଦେହରୁ ପାଣି ଡ୍ରାଇ ହେଇଯିବ। ଆଉ ଥଣ୍ଡା ହେଲା ପରେ ଆକୁ ଟିକେ ରଖିଦେବା। ଥଣ୍ଡା ହେଲା ପରେ ତାକୁ ମୁଁ ଏଇଠି ତାକୁ ଗ୍ରାଇଣ୍ଡ କରିଦେଲି। ଏଇଟା ଏମିତି ହେଲା। ଆଉ ଯେଉଁ ଟମାଟୋ ଆମେ କରିଥିଲେ ରଖିଥିଲେ, ସେ ଟମାଟୋକୁ ଏବେ ଚାଲନ୍ତୁ, ଥଣ୍ଡା ହେଇଯାଇଛି, ତାକୁ ଏବେ ଆମେ ଟିକେ ଗ୍ରାଇଣ୍ଡରରେ, ନହେଲେ ତା ଦେହରେ ଚୋପା ଚୋପା ଟିକେ ରହିବ, ସବୁ ପାଟିରେ ଲାଗିବ। ଏଇଠି ତାକୁ ଆମେ ଭଲକରି ଆଉ ଥରେ ଟିକେ ବ୍ଲେଣ୍ଡ କରିଦେଲେ ଗ୍ରାଇଣ୍ଡରରେ। ଆଉ ଏବେ ମୁଁ ନେଇଛି ପ୍ରାୟ 5 ଚାମଚ ଖଣ୍ଡେ ସୋରିଷ ତେଲ, ଆଉ ତା ଦେହରେ ନେଇଛି 2 ଚାମଚ ସୋରିଷ ଛୋଟ ଚାମଚରେ, ଆଉ ନେଲି ମେଥି ଟିକେ, ଆଉ ଲଙ୍କା, ହଳଦୀ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ। ମୁଁ ଏଥର ସବୁ ଗୋଟେ ଗୋଟେ ଚାମଚ ନେଇଛି, ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ଭୃଷଙ୍ଗ ପତ୍ର ଆଉ ଟିକେ ପକାଇଲି। ଫୁଟଣରୁ ଏଇ ଆଚାର ଫୁଟଣରେ ଏଇଟା ଫୁଟଣ ଦିଆହେବା ଆଚାର ହେବ, ଗୋଟେ ଅଲଗା ଟାଇପ୍ର ଟୋଟାଲ୍ ପୁରା ମୁଁ କରିଛି ମନକୁ ବାହାର କରି, ଆପଣମାନେ ଦେଖିବେ। ଆଉ ତା ଦେହରେ ବହୁତ ବେଶୀ ଲଙ୍କା ଗୋଟା ପକାଇଲି। ଏଇଥିପାଇଁ ମୁଁ ଗୋଟା ପକାଇଲି, କାରଣ କେଉଁମାନେ ଯେଉଁମାନେ ଏଇଟା ମସଲା ହେଇଠି ଗୁଣ୍ଡ ହେଇଯାଇଛି, ଯେଉଁମାନେ ରାଗ ଖାଉନଥିବେ ବେଶୀ, ଲଙ୍କାଟା ତା ଦେହରେ ବଢ଼ିଆ ଲାଗେ ଆଚାରରେ, ବାସ୍ନାରେ। ସେ ଆଚାର ଲଙ୍କା କେଉଁମାନେ ଆଚାର ତେଲ ଲଙ୍କା ସାଙ୍ଗରେ ମୁଢ଼ିରେ ପକାଇ ଖାଆନ୍ତି। ଆଉ ମୁଁ ରାଗ ପକାଇଲିନି, କାରଣ ଲଙ୍କାଗୁଣ୍ଡ ଅଲରେଡ଼ି ଦିଆହେଇଛି, ଆଉ ତା ଦେହରେ ସେ ପୁଣି ଲଙ୍କା ପକାଇଦେଲେ ତାକୁ ଆଉ କେହି ପାଟିରେ ଛୁଇଁ ପାରିବେନି, ଚାହିଁ ହିଁ ପାରିବେନି। ତେଣୁ ଯେଉଁ ଟମାଟୋ ବାଟିଥିଲେ ସବୁ ଆମେ ତା ଦେହରେ ସବୁ ପକାଇଦେବା। ଆଉ ଏଇଟା ଟିକେ ତା ଦେହରେ ଦେଲି ମୁଁ ହେଉଛି ଇଏ କ'ଣ କହିଲେ, ଯେଉଁ ତେନ୍ତୁଳି ରସ ଦେଲି ତା ଦେହରେ, ଅଳ୍ପ ଟିକେ ତେନ୍ତୁଳି ରସ ଦେଲେ ତା'ର ଟିକେ ଖଟା ଅଂଶ ଆସିବ। ସେ ଖଟା ଅଂଶ ଆସିଲେ ଆଉ ଟିକେ ଭଲ ଲାଗିବ, କାରଣ ଇଏ ଟମାଟୋ ଯେଉଁ ଟମାଟୋ ତା ଦେହରେ ଆଦୌ ଖଟା ନାହିଁ। ଖଟା ବିଲକୁଲ ନଥିଲେ ସେଟା ଆଚାରଟା ବିଲକୁଲ ଭଲ ଲାଗିବନି। ତା ଦେହରେ ଦେଖନ୍ତୁ ସେଇ ଛୋଟ ଗିନାରେ ଗିନାଏ ଟମାଟର ଇଏ ତେନ୍ତୁଳି ରସ ପାଇଁ ଆପଣମାନେ ଦେଖିବେ, ଆପଣଙ୍କୁ ଯେତେ ଦରକାର ସେତେ ତିଆରି କରିଯିବେ। ପ୍ରାୟ ଏଇଟା ଆମର ହେଇଯାଉଛି। ଆଉ ତା ଦେହରେ ଟିକେ ପକାଇଦେଲି, ଆଉ ଟିକେ ପକାଇଲି ଗରମ ମସଲା ପାଉଡ଼ର ପକାଇଲି, ଆଉ ଟିକେ ପକାଇଲି ତା ଦେହରେ ଆମଚୁର ପାଉଡ଼ର। ଏବେ ହେଇଗଲା। Thank you friend watching.